ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପୁରୁଣାହାଟ ସ୍ଥିତ କିଓର୍‌ବେ ଇ ଚିକିତ୍ସା କେନ୍ଦ୍ର ଉଦ୍‌ଘାଟିତ ହୋଇଯାଇଛି। ସୁଲଭ ମୂଲ୍ୟରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଏହି କିଓର୍‌ବେ ଇ ଚିକିତ୍ସା କେନ୍ଦ୍ର ଏକମାତ୍ର ବିକଳ୍ପ ବୋଲି କୁହାଯାଇଛି। ଏହି ସଂସ୍ଥାରେ ବୀମାଭୁକ୍ତ ହେଲେ ସମସ୍ତ ରୋଗର ପରୀକ୍ଷା କରାଯିବା ସହିତ ସ୍ୱଳ୍ପ ବ୍ୟୟରେ କଟକ ଓ ଭୁବନେଶ୍ୱରର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ଜରିଆରେ ଚିକିତ୍ସା କରାଯାଇପାରିବ। ଏଥିସହିତ ଦୈନିକ 1000 ଟଙ୍କା ବିନିମୟରେ ବାର୍ଷିକ 30 ଦିନ ପର୍ଯ୍ୟନ୍ତ ଚିକିତ୍ସା ଯୋଗାଇ ଦିଆଯିବ। ସେହିପରି ଦୁର୍ଘଟଣା ଅଥବା ମୃତ୍ୟୁକାଳୀନ ବୀମାର ସୁବିଧା ମଧ୍ୟ ରହିଛି। ଆବଶ୍ୟକ ମୁତାବକ ବଡ଼ ମେଡିକାଲ ଓ ହସ୍ପିଟାଲରେ ଭର୍ତ୍ତି କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଗ୍ରାମ ଓ ସହର ମଧ୍ୟରେ ସମାନତା ଆଣିବା ଦିଗରେ ଏହି କିଓର୍‌ବେ ଇ ଚିକିତ୍ସା କେନ୍ଦ୍ର ସହାୟକ ହେବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। କେନ୍ଦ୍ରର ପ୍ରାଧିକୃତ ଅଧିକାରୀ ସଂଗ୍ରାମ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲିର ପୂର୍ବତନ ବିଧାୟକ ବିଜୟ କୁମାର ନାୟକ, ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଅଭିନେତ୍ରୀ ଶ୍ୱେତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଏହାର ଉପକାରିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଏଇଟା ଗୋଟେ ନୂଆ କନସେପ୍ଟ, ଯେଉଁଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି। ଆମେମାନେ ଅନଲାଇନରେ ଡ୍ରେସ୍ କିଣୁଛନ୍ତି, ଆମେ ଅନଲାଇନରେ ଆମର ସବୁ ପ୍ରକାର ଜିନିଷ, ଗ୍ରସରୀଠୁ ଆରମ୍ଭ କରିକି ଆଳୁ ପିଆଜ ପର୍ଯ୍ୟନ୍ତ ବି ଆଜିକାଲି ଗ୍ରସରୀ ସବୁ ପ୍ରକାର ଜିନିଷ ଅନଲାଇନରେ ଆମେମାନେ କରୁଛନ୍ତି। କିନ୍ତୁ ଯଦି ଆମକୁ ସୁସ୍ଥ ହେବା ଆଉ ସୁସ୍ଥ ରହିବାର ସୁଯୋଗ ଗୋଟେ ଅନଲାଇନ୍ ଭଳିଆ ବ୍ୟବସ୍ଥା ବା ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଯଦି ଆମକୁ ମିଳୁଛି, ଆମେମାନେ ଏଇ ସୁଯୋଗକୁ କାହିଁକି ହାତଛଡ଼ା କରିବା? ସ୍ପେଶାଲି ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ଭୁବନେଶ୍ୱର ଯାଇ ବା କଟକ ଯାଇ ଭଲ ଭଲ ଡକ୍ଟର୍ସକୁ ଦେଖେଇବା, ଭଲ ଭଲ ହସ୍ପିଟାଲରେ ଯାଇକି ଲାଇନ୍ରେ ଛିଡ଼ା ହେଇକି ନିଜର ଟ୍ରିଟମେଣ୍ଟ କରିବା ଯେ କେତେ କଷ୍ଟ, ସେଇଟା ମୁଁ ଜାଣିପାରୁଛି। ଯଦି ଏତେ ସୁନ୍ଦର ଗୋଟେ ପ୍ରୟାସ କିଓର୍‌ବେ କରିଛି, ଏତେ ସୁନ୍ଦର ଗୋଟେ ସେବା କିଓର୍‌ବେ ଦେଉଛି, ତାହେଲେ ଆମେମାନେ ନିଶ୍ଚୟ ହାତ ମିଶାଇବା ଦରକାର ଆଉ କିଓର୍‌ବେକୁ ସ୍ୱାଗତ କରିବା ଦରକାର। ନିଶ୍ଚୟ ଉପକୃତ ହେଇପାରିବେ। ଏଇଟା ପୁରା ଓଡ଼ିଶାରେ ବହୁତ ଜାଗାରେ, ସ୍ପେଶାଲି ରୁରାଲ୍ ବେଲ୍ଟ, ବହୁତ ଗାଁ ଗହଳିକୁ କଭର କରିସାରିଲାଣି ଅଲରେଡ଼ି କିଓର୍‌ବେ ଇ କ୍ଲିନିକ୍। ସବୁଠାରୁ ମୁଖ୍ୟ କଥା ହେଲା, ରୁରାଲ୍ ବେଲ୍ଟରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଭଲ ମେଡ଼ିକାଲ ସୁବିଧା ମିଳୁନାହିଁ, ଭଲ ହସ୍ପିଟାଲ୍ସ, ଭଲ ଡକ୍ଟର୍ସ ଆଭେଲେବଲ୍ ହେଇପାରୁନାହିଁ, ଯେଉଁଥିପାଇଁ କି ବହୁତ ହଇରାଣ ସମସ୍ତେ ହେଉଛନ୍ତି। ସେଇଥିପାଇଁ କେବଳ ଆଉ କେବଳ କିଓର୍‌ବେ ଇ କ୍ଲିନିକ୍ ପହଞ୍ଚି ଯାଇଛି ପ୍ରତ୍ୟେକଟି ଗାଁ ଗହଳିକୁ କଭର କରିବା ପାଇଁ ସେ ଚେଷ୍ଟା କରୁଛି। 134th ବୋଧେ ଏଇଟା, 134th କିଓର୍‌ବେ ଇ କ୍ଲିନିକ୍ ଆଜି ଇନାଗୁରେଟ୍ ହେଲା ଏଇଠି ତିହିଡ଼ିରେ। ମୋତେ ବହୁତ ଖୁସି ଲାଗୁଛି। ଯଦିଓ ଓଡ଼ିଶା ସାରା ଯେଉଁଠି ବି ଇନାଗୁରେସନ୍ ହୁଏ, ମୁଁ ସବୁବେଳେ ୟାର ଗୋଟେ ଛୋଟିଆ ପାର୍ଟ ହେବାକୁ ଚେଷ୍ଟା ନିଶ୍ଚୟ କରେ। ସେଠି ସ୍ୱାସ୍ଥ୍ୟ ସେବା ବା ଗୋଟେ ଭଲ ଡକ୍ଟର ବା ଭଲ ହସ୍ପିଟାଲ ମିଳିବା, ଗୋଟେ ଭଲ ଟ୍ରିଟମେଣ୍ଟ ମିଳିବା କେତେ କଷ୍ଟ, ସେଥିପାଇଁ ମୁଁ କନେକ୍ଟ କରିପାରେ ଗାଁ ଗହଳିର ରୁରାଲ୍ ବେଲ୍ଟର ଲୋକମାନଙ୍କୁ। ଆଉ ସେଇଥିପାଇଁ କିଓର୍‌ବେ ଇ କ୍ଲିନିକ୍ର ଗୋଟିଏ ଛୋଟିଆ ସଦସ୍ୟ ମୁଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।